ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଆଉ ବହୁତ ଟେଷ୍ଟି ନଡ଼ିଆ ବରା ତରକାରି ବନେଇବା। ସବୁବେଳେ ପରିବା ତରକାରି ଖାଇ ବୋର୍ ଲାଗୁଥିଲେ କିମ୍ବା ଓଷା ପୂଜା ବାସି ଦିନ ନଡ଼ିଆ ଘରେ ବଳି ପଡ଼ିଥିଲେ ଆପଣ ଏଇ ନଡ଼ିଆ ବରା ତରକାରି ଘରେ ବନେଇ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ନଡ଼ିଆ ବରା ତରକାରି କରିବା ପାଇଁ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରି କାଟିକି ମଧ୍ୟ ନେଇପାରିବେ। ତା ସହିତ 4 ବଡ଼ ଚାମଚ ଅରୁଆ ଚାଉଳ କିମ୍ବା କପ୍ରେ ମାପିଲେ ଅଧା କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତ ପ୍ରଥମେ ଆମେ ଚାଉଳ ଆଉ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଦେବା ଗୋଟେ ଚାମଚ ଜିରା, ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଏଇଠି ଚାଉଳ ଜାଗାରେ ଚାଉଳ ଗୁଣ୍ଡରେ ମଧ୍ୟ ଆକୁ କରିପାରିବେ। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଚିକଣିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ଚାଉଳକୁ ବାଟି ନେଇଛି ଆଉ ଏଇଟା କେତିକି ବହଳିଆ ଅଛି। ତ ଅଳ୍ପ ପାଣି ଦେଇ ଆକୁ ଏମିତି ବହଳିଆ କରି ବାଟିବେ। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଭଲ ଭାବେ ମିଶାଇ ନେବା। ଲୁଣ ଦେଇ ଗୋଳେଇଲା ପରେ ଏଠି ଏଇଟା ବରା କରିବା ପାଇଁ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼କୁ ରଖିବା। ଯେଉଁଥିରେ ଆମେ ନଡ଼ିଆ ଆଉ ଚାଉଳକୁ ବାଟିଥିଲେ, ସେଇ ସମାନ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ବନେଇବା। ତ ମସଲା କରିବା ପାଇଁ ଏଇଠି ମୁଁ ନେଇଛି 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦାକୁ କାଟି ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା। ତାପରେ ସେଥିରେ ଦେବା ଅଧା ଚାମଚ ଜିରା ଆଉ ଗୋଟେ ଚାମଚ ଗୋଟା ଧନିଆ। ତା ସହିତ ଏଇଠି ମୁଁ ଗୋଟେ ଟମାଟରକୁ କାଟିକି ଏଥିରେ ଦେଉଛି। ଆପଣ ଚାହିଁଲେ ଟମାଟରକୁ ପରେ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ବାଟିକି କରିବା ଦ୍ୱାରା ତରକାରୀ ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଆମର ଅଦା, ରସୁଣ ଆଉ ଟମାଟର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ସାଇଡ଼କୁ ରଖିବା। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ବଡ଼ ଚାମଚ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ନଡ଼ିଆ ଚାଉଳ ବାଟିକି ରଖିଥିଲେ, ସେଥିରେ ଛୋଟ ଛୋଟ ବରା କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ବରା ସବୁକୁ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଇ ନଡ଼ିଆ ବରାକୁ ଚାଉଳ ଜାଗାରେ ଆପଣ ବୁଟ ଡାଲିରେ ମଧ୍ୟ କରିପାରିବେ, ସେଇଟା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗେ। ବୁଟ ଡାଲିରେ ନଡ଼ିଆ ବରା ତରକାରୀର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ କିମ୍ବା ଆଇ କାର୍ଡ଼ରେ ତାର ଲିଙ୍କ୍ ଅଛି, ଦେଖିପାରିବେ। ତ ସବୁଯାକ ନଡ଼ିଆ ବରା କରିସାରିଲା ପରେ ଏବେ ଆମେ ଏଥିରେ ଆଳୁ ଭାଜିବା। ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ବଡ଼ ବଡ଼ କରି କାଟି ନେଇଛି। ଆଳୁ ସହିତ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ ତାପରେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା, ଯାହାଦ୍ୱାରା ଆଳୁ ଭାଜିବା ଭିତରେ ଟିକେ ସିଝି ମଧ୍ୟ ଯିବ। ଆପଣ ଚାହିଁଲେ ଏଠି ସିଝା ଆଳୁରେ ମଧ୍ୟ କରିପାରିବେ, ତା ଦ୍ୱାରା ତରକାରୀ ଶୀଘ୍ର ହେଇଯିବ। ତ ଏଇଠି ଆମର ଆଳୁ ସବୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ିଦେବା। ତରକାରୀ କରିବା ପାଇଁ ସେଇ ସମାନ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିବା। ତାପରେ ସେଥିରେ ତେଜପତ୍ର, ଅଧା ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଟିକେ ଗୋଳେଇ ଭାଜିଲା ପରେ ସେଥିରେ ଆମେ ପିଆଜକୁ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଛି। ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜି କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଥିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଳେଇଲା ପରେ ସେଥିରେ ଆମେ ଅଦା, ରସୁଣ ଆଉ ଟମାଟର ପେଷ୍ଟକୁ ଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ବରାରେ ଦେଇଥିଲେ ଆଉ ଆଳୁ ଭାଜିଲା ବେଳେ ବି ଦେଇଥିଲେ, ତେଣୁ ଏଠି ଆପଣ କେବଳ ମସଲା ପାଇଁ ଦେବେ। ତାପରେ ସେଥିରେ ଗୋଟେ ଚାମଚ କସୁରୀ ମେଥି ଦେଇ ଗୋଳେଇ ନେବା ଆଉ ମସଲାକୁ କିଛି ସମୟ କଷିବା। ମସଲା ଭଲ ଭାବେ କଷି ସେଥିରୁ ତେଲ ଦେଖାଗଲେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। 2-3 ମିନିଟ୍ ପାଇଁ ଆଳୁକୁ ମସଲା ସାଙ୍ଗରେ ଦେଇ କଷିଲା ପରେ ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଆଳୁ ଆମର ସିଝିବ ଆଉ ବରା ମଧ୍ୟ ଝୋଳକୁ ସୋକ୍ କରେ, ସେଥିପାଇଁ ଟିକେ ଅଧିକା ପାଣି ଦେବେ। ପାଣି ଦେଲା ପରେ ଆକୁ ଆମେ କଭର କରି ଆଳୁକୁ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ କରିକି ରଖିଥିବା ବରାକୁ ଦେଇଦେବା। ବରା ଦେଲା ପରେ ଆକୁ ଆମେ ବେଶୀ ସମୟ ସିଝେଇବାନି, 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଫୁଟିବାକୁ ଛାଡ଼ିବା ଆଉ ତାପରେ ସେଥିରେ ଅଧା ଚାମଚ ଗରମ ମସଲା ଦେଇ ଧୀରେ ଧୀରେ ଗୋଳେଇ ମିଶାଇଲା ପରେ ଗ୍ୟାସକୁ ବନ୍ଦ କରିଦେବା। ବେଶୀ ସମୟ ଆକୁ ଫୁଟେଇବେନି, ନହେଲେ ବରା ନରମ ହେଇ ଭାଙ୍ଗିଯିବ। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି ଆଉ ଆମର ନଡ଼ିଆ ବରା ତରକାରୀ ତ ରେଡ଼ି ହେଇଯାଇଛି। ଆପଣଙ୍କୁ ଏଇଠି ଝୋଳ ଟିକେ ପତଳା ଲାଗୁଥିବ, କିନ୍ତୁ ଏଇଟା ରହିଲା ପରେ ଆଉ ଟିକେ ବହଳିଆ ହେଇଯିବ। ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ବରା ସବୁ ଝୋଳକୁ ସୋକ୍ କରି ଆଗ ଅପେକ୍ଷା ଟିକେ ସାଇଜ୍ ବଢ଼ିଯାଇଛି ଆଉ ଝୋଳ ମଧ୍ୟ ବହଳିଆ ହେଇଯାଇଛି। ତେଣୁ ପ୍ରଥମରୁ ଝୋଳ ପତଳା ରଖିବେ, ପରେ ଏଇଟା କମିଯିବ। ତ ଏବେ ଏଇଠି ଆମର ସୁଆଦିଆ ନଡ଼ିଆ ବରା ତରକାରି ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଆପଣ ମଧ୍ୟ ଏମିତିଆ ନଡ଼ିଆ ବରା ତରକାରି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।